ଗ୍ରହ ଶାନ୍ତି ପୂଜା କରିବା ବାହାନାରେ କଳା କନା ବୁଲାଇଲେ ଦୁଇ ପୂଜକ। ମାଲକାନଗିରି ଜିଲ୍ଲା ମହକୁମା ଜେଲ୍ ସାହିର ଘଟିଛି ଏଭଳି ଘଟଣା। ଦୁଇ ଜଣ ପୂଜକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଦୁଇ ଅଭିଯୁକ୍ତ ହେଲେ ସନ୍ତୋଷ ସାହୁ ଓ ମାନସ ସେନାପତି। ଜେଲ୍ ସାହିର ଶ୍ରୀଧର ପଟ୍ଟନାୟକଙ୍କ ଶାଶୁ ଓ ଶ୍ୱଶୁର କିଛି ଘରୋଇ ସମସ୍ୟା ନେଇ ଡାବୁ ଗାଁର ଦୁଇ ଜଣ ପୂଜକଙ୍କୁ ଭେଟିଥିଲେ। ପରେ ଦୁଇ ପୂଜକଙ୍କୁ ନେଇ ଶ୍ରୀଧରଙ୍କ ଶାଶୁ ଓ ଶ୍ୱଶୁର ତାଙ୍କ ଜ୍ୱାଇଁଙ୍କ ଘରେ ପହଞ୍ଚିଥିଲେ। ପୂଜକ ଦୁଇ ଜଣ ଲୁଟ୍ କରିବା ବାହାନାରେ ଘର ଭିତରକୁ ପ୍ରବେଶ କରିବାକୁ ମନା କରି ପୂଜା କରୁଥିଲେ। ଆଉ ଏହି ସମୟରେ ଦୁଇ ପୂଜକ ଘର ଆଲମାରି ଭାଙ୍ଗି ସୁନାହାର, କାନଫୁଲ, ଚେନ୍, ମୁଦି ଓ ପାଉଁଜି ଇତ୍ୟାଦି ନେଇଯାଇଛନ୍ତି। ତେବେ ଏହା ଜାଣିପାରି ପୁଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପୁଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୂଜା ପାଇଁ ଡାବୁଗାଁରୁ ନେଇକି ଆସିଥିଲେ ଶାଶୁ ଶ୍ୱଶୁର। ଘରେ ପୂଜା କରିବେ କରିବା ଇଏରେ ଆମ ଘରୁ ପୁରା ଚୋରି କରିକି ନେଇଯାଇଥିଲେ, ସୁନା ଗହଣା ଚୋରି କରିକି ନେଇଯାଇଥିଲେ। ଆମେ ପୋଲିସକୁ ଡାକିକି ସେ ସବୁ ତାଙ୍କୁ ପଚରା ଉଚରା କରିବାରୁ ମନା କଲେ। ସେ ପୋଲିସକୁ ଡାକିଲୁ, ଡାକିବାରୁ ସେମାନେ ସବୁ ସୁନା ଗହଣା ପୋଲିସ ଦ୍ୱାରା ସବୁ ଜବତ କଲେ ତାଙ୍କଠୁ।